ପୁଲିସ ହାତରେ ଧରା ପଡ଼ିଲେ ସାଇବର ଲୁଟେରା। ଅନେକ ଲୋକଙ୍କୁ ଲୁଟିଛନ୍ତି ଏହି ଲୁଟେରା ଜଣକ। ତେବେ stock market, dating app, crypto currency, ମାନବ ଚାଲାଣ, ସାଇବର ସ୍ଲାଭେରୀ ଏବଂ ରାଷ୍ଟ୍ରୀୟ ନିରାପତ୍ତା ସହ ଜଡ଼ିତ ଜଣେ ଅନ୍ତରାଷ୍ଟ୍ରୀୟ ସାଇବର ଅପରାଧୀକୁ ଗିରଫ କରିଛି ରାଉରକେଲା ପୋଲିସ। ତେବେ ସାଇବର ଅପରାଧୀଙ୍କର କାର୍ଯ୍ୟକଳାପରେ ସମ୍ପୃକ୍ତ 15ରୁ 20 ଅପରାଧୀଙ୍କୁ ଗିରଫ କରାଯିବାର ସୂଚନା ଦେଲେ ପଶ୍ଚିମାଞ୍ଚଳ ଆରକ୍ଷୀ ଉପନିରୀକ୍ଷକ ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଦାନୀ। ତେବେ ଆଜି ରାଉରକେଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ତେବେ ସୂଚନା ରହିଛି, କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ନିକଟରୁ ନକଲି ଟ୍ରେଡିଂ ଆପ୍ ଇନ୍ଦିରା ସିକ୍ୟୁରିଟିଜ୍ ମାଧ୍ୟମରେ 77,70,000 ଟଙ୍କା ଠକେଇ ଅଭିଯୋଗରେ ପାନପୋଷ ଡିଏସ୍ପି ଉପାସନା ପାଢ଼ୀଙ୍କ ନେତୃତ୍ୱରେ ସାଇବର ସେଲ୍ ଓ ଅର୍ଥନୈତିକ ଅପରାଧିକ ପୁଲିସ ଥାନା inspector Padmavati Mirda, cyber cell sub inspector Sampad Mohanty ଓ ସବ୍ ଇନ୍ସପେକ୍ଟର ବିକାଶ କାଲେ ତଦନ୍ତ କରୁଥିବା ସମୟରେ ଦକ୍ଷିଣ ପୂର୍ବ ଏସିଆ ଦେଶ ସହିତ ଜଡ଼ିତ ଅନ୍ତରାଷ୍ଟ୍ରୀୟ ସାଇବର କ୍ରାଇମ୍ ରାକେଟ୍ ସାମ୍ନାକୁ ଆସିଥିଲା। ସେଭଳି ଜାନୁଆରୀରୁ ଅଗଷ୍ଟ 2024 ମଧ୍ୟରେ ଏହି ଘଟଣାରେ ସମ୍ପୃକ୍ତ 14 ଜଣ ଅପରାଧୀଙ୍କୁ ପୂର୍ବରୁ ଗିରଫ କରାଯାଇଥିଲା। ତେବେ ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଘଟଣା ସହ ସମ୍ପୃକ୍ତ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ କାରଣ ବା ଅର୍ଥ ଅଭାବରେ ପାସପୋର୍ଟ ତିଆରି ନ କରିପାରି କାମ୍ବୋଡିଆରୁ ଫେରିପାରିନାହାନ୍ତି। ଏହି ଅନ୍ତରାଷ୍ଟ୍ରୀୟ ସାଇବର ଅପରାଧ ନେଟୱାର୍କରେ ଭାରତୀୟ ଯୁବକର pre activated SIM, bank account ଏବଂ ଯୁବକ IT ଫର୍ମରେ କାର୍ଯ୍ୟ କରିବା ଇଚ୍ଛୁକ ସେହିମାନଙ୍କୁ ହିଁ ଏହି ଅନ୍ତରାଷ୍ଟ୍ରୀୟ ସାଇବର କ୍ରାଇମ୍ କାର୍ଯ୍ୟରେ ନିୟୋଜିତ କରାଯାଉଥିଲା ବୋଲି ସୂଚନା ଦିଆଯାଇଛି। ତେବେ ଘଟଣାର ଅନୁସନ୍ଧାନ ସମୟରେ ଦେଶର ବିଭିନ୍ନ ଅଞ୍ଚଳରୁ 14 ଜଣ ଅପରାଧୀକୁ ଗିରଫ କରାଯିବା ପରେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଉତ୍ତରାଖଣ୍ଡକୁ ରିମାଣ୍ଡରେ ଅଣାଯାଇଥିଲା। ଏହି ଘଟଣାରେ ପୁଲିସ ସଠିକ୍ ପ୍ରମାଣ ପାଇଲା ପରେ 15 ଜଣଙ୍କ ବିରୋଧରେ ଅନ୍ତର୍ଜାତୀୟ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ତେବେ ଲୁକ୍ଆଉଟ୍ ନୋଟିସ୍ ଜାରି ପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଉତ୍ତରପ୍ରଦେଶ ପୁଲିସ ଭାରତ ଓ କମ୍ବୋଡିଆରେ ସାଇବର ଅପରାଧୀଙ୍କ କାର୍ଯ୍ୟକଳାପରେ ଜଡ଼ିତ ଥିବା ଜଣେ ଅପରାଧୀକୁ ଗିରଫ କରିବା ସହିତ ଆଜି କୋର୍ଟ ଚାଲାଣ କରିଛନ୍ତି। ତେବେ ଘଟଣାର ଅଧିକ ଅନୁସନ୍ଧାନ ପାଇଁ ଅପରାଧୀକୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଉରକେଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।